Dear friends, DK News Odia YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କେତୋଟି ବାଣୀ ଅଛି, ଯାହାକି ଆପଣଙ୍କର ବଦଳେଇ ଦେବ, ଆପଣ ଜୀବନ ଧାରାକୁ ବଦଳେଇ ଦେଲା ଭଳିଆ କେତେଟା ବାଣୀ, ଯାହାକି ଆପଣଙ୍କ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଜାତିର ପିତା ମହାତ୍ମା ଗାନ୍ଧୀ ପୁରା ଭାରତବର୍ଷ ପାଇଁ ଏକ ଚମତ୍କାର ସଦୃଶ। ଲହୁ ଲୁହାଣ ଯାହା କରିପାରିଲା ନାହିଁ, ଗାନ୍ଧୀଙ୍କ ଅହିଂସା ନୀତି ତାହା କରି ମଧ୍ୟ ଦେଖାଇଦେଲା। ସେ ଜଣେ ସାଧାରଣ ଲୋକ ପରି ଦିଶୁଥିଲେ ବି ତାଙ୍କର ଜ୍ଞାନ କୌଶଳରେ ସେ ଥିଲେ ଦିଗ୍ବିଜୟୀ। ତେବେ ଚାଲନ୍ତୁ ଜାଣିବା ଏହି ମହାନ ବ୍ୟକ୍ତିଙ୍କ କହିଯାଇଥିବା କିଛି ଆଦର୍ଶ କଥା, ଯାହାକୁ ଅନୁସରଣ କଲେ ଆମ ଜୀବନ ସୁଖମୟ, ଶାନ୍ତିମୟ ଓ ସଫଳତାପୂର୍ଣ୍ଣ ହୋଇଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ସେ ତୁମକୁ ଅଣଦେଖା କରିବେ, ତାପରେ ସେ ତୁମ ଉପରେ ହସିବେ, ତାପରେ ସେ ତୁମ ସହ ଲଢ଼େଇ କରିବେ, ଶେଷରେ ତୁମର ବିଜୟ ଘଟିବ। ଏଇଭଳି କିଛି କଥା ମଧ୍ୟ କହୁଥିଲେ, ଯାହାକି ଆମ ଦୈନନ୍ଦିନ ଜୀବନକୁ ମଧ୍ୟ ବଦଳେଇ ଦେଲା ଭଳି କଥା। ତାପରେ ଦେଖିବା, ଯାହା ତୁମେ ଭାବୁଛ, ଯାହା କରୁଛ ଓ ଯାହା କରୁଛ, ସେଥିରେ ସାମଞ୍ଜସ୍ୟ ରହିବା ହିଁ ପ୍ରକୃତ ଆନନ୍ଦ। ମାନବିକତା ଉପରୁ କେବେ ବିଶ୍ୱାସ ନ ହଟିବା ଉଚିତ। ମାନବିକତା ଏକ ସାଗର ସଦୃଶ। ଯଦି ସାଗରେ କିଛି ବୁନ୍ଦା ଖରାପ ପାଣି ମିଶିଯାଏ, ପୁରା ସାଗରଟା ଖରାପ ହୁଏ ନାହିଁ। କୌଣସି ମଣିଷକୁ ତାହାର କାର୍ଯ୍ୟ ଦ୍ୱାରା ନୁହେଁ, ବରଂ ସେ ଲୋକର ଉଦ୍ଦେଶ୍ୟ ଜରିଆରେ ଚିହ୍ନିବା ଉଚିତ। ବେଳେବେଳେ ଭଲ ଉଦ୍ଦେଶ୍ୟ ରଖି ବି ମନ୍ଦ କାର୍ଯ୍ୟ କରାଯାଏ। ମଣିଷର ବିଶ୍ୱାସ ତାର ଭାବନା ବନିଯାଏ, ଭାବନା ବନେ ଶବ୍ଦ, ଶବ୍ଦ ହୁଏ କାର୍ଯ୍ୟ, କାର୍ଯ୍ୟକ୍ରମେ ଅଭ୍ୟାସରେ ପରିଣତ ହୁଏ, ଅଭ୍ୟାସ ଧୀରେ ଧୀରେ ମୂଲ୍ୟ ପାଲଟିଯାଏ। ଏହି ମୂଲ୍ୟ ହିଁ ହେଉଛି ଭାଗ୍ୟ। ପ୍ରାର୍ଥନା ଭଗବାନଙ୍କ ପାଇଁ ନୁହେଁ, ନିଜ ପାଇଁ କରାଯାଏ। ପ୍ରାର୍ଥନା କଲେ ନିଜ ମନ ଶାନ୍ତ ରହେ। ଶାନ୍ତ ମନକୁ ସଫଳ ହେବାରୁ କେହି ରୋକି ମଧ୍ୟ ପାରେନା। ଶାରୀରିକ ସମ୍ପର୍କ ଅପେକ୍ଷା ଆତ୍ମିକ ସମ୍ପର୍କ ବେଶୀ ଶକ୍ତିଶାଳୀ। ସମୟ ଗଡ଼ିଲେ ଶାରୀରିକ ସମ୍ପର୍କ କ୍ଷୀଣ ହୁଏ, ଆତ୍ମିକ ସମ୍ପର୍କ ଦୃଢ଼ ହୁଏ। କ୍ରୋଧ ଓ ଅସହିଷ୍ଣୁତା ଉତ୍ତମ ବୁଝାମଣାର ଶତ୍ରୁ ହୋଇଥାନ୍ତି। ମଣିଷ ସେପରି ଭାବେ ଗଢ଼ି ହୁଅନ୍ତି, ଯେପରି ସେ ହେବାକୁ ଚାହାନ୍ତି। ପ୍ରତ୍ୟେକ ରାତି ମୁଁ ଶୋଇବାକୁ ଗଲାବେଳେ ମରିଯାଏ, ତା ପରଦିନ ଏକ ନୂଆ ଜନ୍ମ ଲାଭ କରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା କିଛି ନୂଆ ଅପଡ଼େଟ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।